ନମସ୍କାର। ଚାଲନ୍ତୁ ଆଜି ସେପ୍ଟେମ୍ବର 29, 2025ର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯାହା ଆମକୁ ଏକ ଦ୍ରୁତ ଗତିରେ ଆଗଉଥିବା ଭାରତର ଚିତ୍ର ଦେଖାଉଛି।
ଆରମ୍ଭ କରିବା ପୂରା ଜୋଶ ସହିତ। ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଭାରତୀୟ କ୍ରିକେଟ ଟିମ୍ର ଯେଉଁ ଚମତ୍କାରିକ ବିଜୟ ହୋଇଛି, ତାହା ସତରେ ଏକ ନୂଆ ଉତ୍ସାହ ଏବଂ ଆତ୍ମବିଶ୍ୱାସ ଭରିଦେଇଛି।
ତେବେ ସେହି ଉତ୍ସାହକୁ ନେଇ ଆଗକୁ ବଢ଼ିବା ଆଉ ଦେଖିବା ଆଜି ଆମ ପାଇଁ କ'ଣ କ'ଣ ରହିଛି। ଆମେ କଥା ହେବା ଭାରତର ବୈଷୟିକ ଶକ୍ତି, ଆମ ପରିବେଶର ସୁରକ୍ଷା, ଶକ୍ତି କ୍ଷେତ୍ରରେ ଏକ ବଡ଼ ଆବିଷ୍କାର, ଆମ ସମାଜରେ ଆସୁଥିବା ପରିବର୍ତ୍ତନ ଆଉ ଶାସନରେ ମିଳିଥିବା କିଛି ମୁଖ୍ୟ ସଫଳତା ବିଷୟରେ।
ଚାଲନ୍ତୁ ପ୍ରଥମେ କଥା ହେବା ଭାରତର ଟେକ୍ନୋଲୋଜି ବିଷୟରେ, ଯାହାର ପ୍ରଭାବ ଏବେ ପୂରା ଦୁନିଆରେ ଦେଖିବାକୁ ମିଳୁଛି।
ଆଉ ଏଇଠି ଆସୁଛି ଗୋଟେ ବହୁତ ବଡ଼ ଖବର। କାତାର ଏବେ ଆମ ଦେଶର ଡିଜିଟାଲ ପେମେଣ୍ଟ ସିଷ୍ଟମ ମାନେ ୟୁପିଆଇକୁ ନିଜ ଦେଶରେ ଲାଗୁ କରିଛି। ସତରେ ଭାରତୀୟ ଫିନଟେକ୍ ପାଇଁ ଏଇଟା ଏକ ବହୁତ ବଡ଼ ସଫଳତା।
ଆଉ ଏହା ସହିତ କାତାର ହେଉଛି ଅଷ୍ଟମ ଦେଶ ଯିଏ ଭାରତର ଏହି ଅଦ୍ଭୁତ ଟେକ୍ନୋଲୋଜିକୁ ଆପଣାଇଛି।
ତେବେ କାତାର ଏବେ ଭୁଟାନ, ଶ୍ରୀଲଙ୍କା, ମରିସସ୍, ଏପରିକି ଫ୍ରାନ୍ସ ଭଳି ଦେଶମାନଙ୍କ ତାଲିକାରେ ସାମିଲ ହୋଇଯାଇଛି। ତେବେ ଏହାର ମାନେ କ'ଣ? ଏହାର ମାନେ ହେଉଛି ଯେଉଁ ଭାରତୀୟମାନେ ଏସବୁ ଦେଶକୁ ଯାଉଛନ୍ତି, ସେମାନଙ୍କ ପାଇଁ ପେମେଣ୍ଟ କରିବା ବହୁତ ସହଜ ହୋଇଯିବ ଆଉ ବିଶ୍ୱ ଅର୍ଥନୀତିରେ ଭାରତର ସ୍ଥିତି ଆହୁରି ମଜବୁତ ହେବ।
ଆଚ୍ଛା, ଟେକ୍ନୋଲୋଜି କଥା ତ ହେଲା। ଏବେ ଆସନ୍ତୁ ଆମ ପରିବେଶ କ୍ଷେତ୍ରରେ ମିଳିଥିବା ଦୁଇଟି ବଡ଼ ସଫଳତା ଉପରେ ନଜର ପକାଇବା।
ଦେଖନ୍ତୁ, ଗୋଟେ ପଟେ ଅଛି ହିମାଚଳ ପ୍ରଦେଶର ସୁନ୍ଦର ଶୀତଳ ମରୁଭୂମି, ଆଉ ଅନ୍ୟ ପଟେ ଅଛି ବିହାରର ନୂଆ ରାମସାର ଆର୍ଦ୍ରଭୂମି। ଏଇ ଦୁଇଟି ଜାଗାକୁ ଏବେ ତାଙ୍କର ପରିବେଶଗତ ମହତ୍ତ୍ୱ ପାଇଁ ଆନ୍ତର୍ଜାତୀୟ ସ୍ୱୀକୃତି ମିଳିଛି।
ହେଲେ ଏଇ ଯେଉଁ ମାନ୍ୟତା ମିଳିଲା, ଏହାର ଅର୍ଥ କ'ଣ? ଦେଖନ୍ତୁ, ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭର ମାନେ ହେଉଛି ସେହି ଅଞ୍ଚଳର ଜୈବ ବିବିଧତାକୁ ସୁରକ୍ଷା ଦେବା। ଆଉ ରାମସାର ସାଇଟ୍ ଆମ ଗୁରୁତ୍ୱପୂର୍ଣ୍ଣ ଆର୍ଦ୍ରଭୂମିଗୁଡ଼ିକୁ ସୁରକ୍ଷା ଦିଏ। ତେଣୁ ଏହି ନୂଆ ମାନ୍ୟତା ଦେଖାଉଛି ଯେ ଭାରତ ପରିବେଶ ସୁରକ୍ଷାକୁ ନେଇ କେତେ ଗମ୍ଭୀର।
ଆଉ ଏହି ମାନଚିତ୍ର ଦେଖିଲେ ଆପଣ ଜାଣିପାରିବେ ଯେ ଏଇଟା କେବଳ ଗୋଟେ କି ଦୁଇଟା ଅଞ୍ଚଳର କଥା ନୁହେଁ। ହିମାଳୟଠାରୁ ଆରମ୍ଭ କରି ଦକ୍ଷିଣର ସମୁଦ୍ର ତଟ ପର୍ଯ୍ୟନ୍ତ ଏହି ସଂରକ୍ଷିତ ଅଞ୍ଚଳଗୁଡ଼ିକ ସାରା ଦେଶରେ ବ୍ୟାପି ରହିଅଛି ଆଉ ଆମର ମୂଲ୍ୟବାନ ଜୈବ ବିବିଧତାକୁ ସୁରକ୍ଷା ଦେଉଛି।
ଏବେ ଆସୁଛି ଆଉ ଏକ ବଡ଼ ଖବର, ଯାହା ଆମ ଦେଶର ଶକ୍ତି ସୁରକ୍ଷା ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ।
ପେଟ୍ରୋଲିୟମ ମନ୍ତ୍ରଣାଳୟ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଆଣ୍ଡାମାନ ବେସିନ୍ରେ ପ୍ରଥମ ଥର ପାଇଁ, ହଁ, ପ୍ରଥମ ଥର ପାଇଁ ପ୍ରାକୃତିକ ଗ୍ୟାସର ଭଣ୍ଡାର ମିଳିଛି। ଏହା ସତରେ ଦେଶ ପାଇଁ ଏକ ବହୁତ ବଡ଼ ଉପଲବ୍ଧି।
କିନ୍ତୁ ଆପଣ ଭାବୁଥିବେ, ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଦେଖନ୍ତୁ, କଥା ହେଉଛି ଆମେ ଆମର ତେଲ ଆବଶ୍ୟକତାର ପାଖାପାଖି 88% ଏବଂ ଗ୍ୟାସର 50% ବାହାର ଦେଶରୁ ଆମଦାନୀ କରୁ। ତେବେ ଯଦି ଆମ ଦେଶରେ ଉତ୍ପାଦନ ବଢ଼ିବ, ତେବେ ଏହି ନିର୍ଭରଶୀଳତା କମିବ ଆଉ ଆମ ଅର୍ଥନୀତି ଆହୁରି ମଜବୁତ ହେବ।
ଦେଶର ଅର୍ଥନୀତି ଆଉ ପରିବେଶ ପରେ ଚାଲନ୍ତୁ ଆମ ସମାଜରେ ହେଉଥିବା ଏକ ଭଲ ପରିବର୍ତ୍ତନ ଉପରେ ନଜର ପକେଇବା। ଜଷ୍ଟ ରାଇଟ୍ସ ଫର୍ ଚିଲଡ୍ରେନ୍ ନାମକ ଏକ ସଂସ୍ଥାର ରିପୋର୍ଟ କହୁଛି ଯେ ଦେଶରେ ବାଲ୍ୟ ବିବାହରେ ଏକ ବହୁତ ବଡ଼ ହ୍ରାସ ଦେଖାଯାଇଛି। ବାଳିକାଙ୍କ କ୍ଷେତ୍ରରେ ଏହା 69% ଏବଂ ବାଳକଙ୍କ କ୍ଷେତ୍ରରେ 72% କମିଛି, ଯାହା ବହୁତ ଆଶାଜନକ।
ଏହି ରିପୋର୍ଟ ଆହୁରି ମଧ୍ୟ କହୁଛି ଯେ ଏହି ପରିବର୍ତ୍ତନରେ ଆସାମ ରାଜ୍ୟ ସବୁଠୁ ଆଗରେ ଅଛି। କିନ୍ତୁ ଏହା ମଧ୍ୟ ସ୍ପଷ୍ଟ କରୁଛି ଯେ ଦାରିଦ୍ର୍ୟ ଏବେ ବି ବାଲ୍ୟବିବାହର ଏକ ମୁଖ୍ୟ କାରଣ ହୋଇ ରହିଛି, ଯାହା ଉପରେ ଆମକୁ ଏବେ ବି କାମ କରିବାକୁ ପଡ଼ିବ।
ସାମାଜିକ ସୁଧାର ପରେ ଏବେ ଆସନ୍ତୁ ଆମ ଶାସନ ବ୍ୟବସ୍ଥାକୁ ଆହୁରି ଭଲ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି ସେ ବିଷୟରେ ଜାଣିବା।
ଆଗକୁ ଯିବା ପୂର୍ବରୁ ଗୋଟେ ଶବ୍ଦ ବୁଝିବା ନିହାତି ଜରୁରୀ, ତାହା ହେଉଛି ମଧ୍ୟସ୍ଥତା। ତେବେ ଏଇଟା କ'ଣ? ସରଳ ଭାଷାରେ କହିଲେ ଏହା ହେଉଛି କୋର୍ଟ କଚେରୀ ବାହାରେ ଆପୋଷ ବୁଝାମଣା ଜରିଆରେ ବିବାଦର ଶୀଘ୍ର ସମାଧାନ କରିବାର ଏକ ପ୍ରକ୍ରିୟା।
ଆଉ ଏହି ମଧ୍ୟସ୍ଥତାକୁ ନେଇ ଭୁବନେଶ୍ୱରରେ ଏକ ବଡ଼ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରୁ କ'ଣ ଜଣାପଡ଼ୁଛି? ଜଣାପଡ଼ୁଛି ଯେ ଆମର ନ୍ୟାୟ ବ୍ୟବସ୍ଥା ଉପରୁ ଚାପ କମାଇବା ପାଇଁ ଏହିଭଳି ବିକଳ୍ପ ପଦ୍ଧତି ଉପରେ ଏବେ ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ ଚାଲନ୍ତୁ ଥରେ ଶୀଘ୍ର ମନେ ପକେଇଦେବା ଆଜି ଆମେ କ'ଣ ସବୁ ଦେଖିଲେ। ଟେକ୍ନୋଲୋଜିରେ ୟୁପିଆଇର ସଫଳତା, ପରିବେଶ କ୍ଷେତ୍ରରେ ନୂଆ ମାନ୍ୟତା, ଶକ୍ତି କ୍ଷେତ୍ରରେ ଏକ ବଡ଼ ଆବିଷ୍କାର, ସମାଜରେ ବାଲ୍ୟ ବିବାହ ହ୍ରାସ ଏବଂ ଶାସନରେ ମଧ୍ୟସ୍ଥତା ଉପରେ ଗୁରୁତ୍ୱ।
ଏସବୁ ଦେଖାଉଛି ଯେ ଭାରତ ସବୁ ଦିଗରେ ଏକା ସାଙ୍ଗରେ ଆଗକୁ ବଢ଼ୁଛି। ଏସବୁ ଦେଖିଲା ପରେ ମନରେ ଗୋଟିଏ ପ୍ରଶ୍ନ ଆସୁଛି। ଟେକ୍ନୋଲୋଜି, ପରିବେଶ ଆଉ ସମାଜ, ଏହିସବୁ କ୍ଷେତ୍ରରେ ଏକା ସାଙ୍ଗରେ ଆଗକୁ ବଢ଼ିବା ବେଳେ ଭାରତର ଆଗାମୀ ରାସ୍ତା କେମିତି ହେବ? କେଉଁ ନୂଆ ସୁଯୋଗ ଏବଂ ଆହ୍ୱାନ ଆମ ସାମ୍ନାରେ ଛିଡ଼ା ହେବ? ଏହି ପ୍ରଶ୍ନ ସହିତ ଆଜି ପାଇଁ ଏତିକି। ଧନ୍ୟବାଦ।